ବିଜୁବାବୁଙ୍କ 107ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ ଜାଗାରେ ଆଜି ବିଜୁ ପଟ୍ଟନାୟକଙ୍କ ଷ୍ଟାଚ୍ୟୁକୁ ମାଲ୍ୟାର୍ପଣ କରାଯାଇଛି। ଏବଂ ମାଲ୍ୟାର୍ପଣ ପରେ ଆଜି ଯଦି କହିବା, ବିଜୁ ପଟ୍ଟନାୟକ ପାର୍କ ଯେଉଁ ରହିଛି ଭୁବନେଶ୍ୱର ସ୍ଥିତ, ସେଠି ପ୍ରଥମେ ମାଲ୍ୟାର୍ପଣ କରାଯାଇଥିଲା। ପରେ ପରେ ଏୟାରପୋର୍ଟରେ ଯେଉଁ ରହିଛନ୍ତି ବିଜୁ ବାବୁଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ସେଠି ମଧ୍ୟ ମାଲ୍ୟାର୍ପଣ କରାଯାଇଥିଲା। ଏବଂ ଆଜି ଯେତେବେଳେ 107ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି, ତାଙ୍କର ସେଭଳି ଯେଉଁ ସାହସୀ ବିମାନ ରହିଥିଲା, ଯେଉଁ ବିଜୁ ବାବୁଙ୍କର ଯେଉଁ ବିମାନ ରହିଥିଲା, ବିଭିନ୍ନ ସମସ୍ୟାରେ ଯେଉଁ ବିଭିନ୍ନ ସମୟରେ ତାଙ୍କୁ ଯେଉଁ ଉଡ଼ାଣ କରିଥିଲେ ଏବଂ ଅନେକ ଗୁଡ଼ିଏ ସାହସିକତା ତାଙ୍କ ଉଡ଼ାଣ କହିବ, ଆଜି ତାର ନବେକଳବର ରହିଛି। ଡାକୋଟାର ଯେଉଁ ଡାକୋଟା ରହିଥିଲା, 1944 ମସିହାର ଯେଉଁ ଡାକୋଟା ବିମାନ ରହିଥିଲା, ତାକୁ ବାଲେଶ୍ୱରରୁ ଅଣାଯାଇଥିଲା ଜାନୁଆରୀ 17ରେ ଏବଂ ତାର ରୂପରେଖକୁ ପୁରା ପରିବର୍ତ୍ତନ କରାଯାଇଛି, ପୁରା ନୂଆ କରାଯାଇଛି, ନବକଳବର ହେଇଛି ବୋଲି ଅତ୍ୟୁକ୍ତି ହେବନି। ଏବଂ ଇଏ ଦେଖୁଥିବେ, ଆଜି ମଧ୍ୟ ଯେତେବେଳେ ଜନ୍ମ ଜୟନ୍ତୀ ପଡ଼ିଛି ବା 107ତମ ଜନ୍ମ ଜୟନ୍ତୀ ପାଳନ କରିବାକୁ ଯାଉଛନ୍ତି ବିଜୁ ଜନତା ଦଳ ବା ସମଗ୍ର ଓଡ଼ିଶା ଯେତେବେଳେ ପାଳୁଛେ ବିଜୁବାବୁଙ୍କ ଜୟନ୍ତୀକୁ ବା ସାହସ ଗାରିମାର କଥା, ଯେତେବେଳେ ଏଇ ଯେଉଁ ଡାକୋଟା ବିମାନର ଚିତ୍ର ଦେଖିପାରୁଥିବେ ଆପଣ, ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖୁଛନ୍ତି, ଆଜି ଏୟାରପୋର୍ଟରେ ତାର ଉଦ୍ଘାଟନ କରାଯାଇଛି ବା ଯେଉଁ ନୂଆ ରୂପ ତାର ଦିଆଯାଇଛି, ତାର ଆଜି ଉନ୍ମୋଚନ କରାଯାଉଛି। ବା ଦେଖିପାରୁଥିବେ କିଭଳି ଭାବେ ନୂଆ ଯେଉଁ କରାଯାଇଛି, ଚିତ୍ର କରାଯାଇଛି, ଦେଖିପାରୁଥିବେ ନୂଆ ଚକ ଲାଗିଛି, ସବୁ ପ୍ରକାର ରଙ୍ଗ ଏବଂ ଚାକଚକ୍ୟରେ ପୁରା ଆଜି ଏରୋଡ୍ରମ୍ ଫିଲ୍ଡ ବା ଯେଉଁ ବିଜୁ ପଟ୍ଟନାୟକ ଏୟାରପୋର୍ଟ ରହିଛି, ତା ସମ୍ମୁଖରେ ଥୁଆଯାଇଛି ଡାକୋଟାକୁ। ଡାକୋଟାର ନବକଳବର ହେଇଛି ଏବଂ ଏଥିପାଇଁ ବିଭିନ୍ନ ପ୍ରକାର ନେତା ମନ୍ତ୍ରୀ ବିଜେଡ଼ିର ସମସ୍ତେ ସାମିଲ ହୋଇଛନ୍ତି ଏବଂ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଏବଂ ଆଉ ଗୋଟେ କଥା ଯଦି କହିପାରିବା, ଏଇ ଯେଉଁମାନେ ବିଜୁବାବୁଙ୍କୁ ଦେଖିନାହାନ୍ତି ବା ଯେଉଁମାନେ ବିଜୁବାବୁଙ୍କର ଇତିହାସକୁ ପାଠ ପଢ଼ୁଛନ୍ତି, ଯେଉଁମାନେ ବହିରେ ବା ଅନେକ ପୁସ୍ତକ ପଢ଼ୁଛନ୍ତି ବା ଗଣମାଧ୍ୟମରେ ଦେଖୁଛନ୍ତି, ଆଜି ବିଜୁବାବୁ ସେ ସମୟରେ କିଭଳି ଏଇ ବିମାନକୁ, ଡାକୋଟାକୁ ଉଡ଼ାଣ କରିଥିଲେ ଏବଂ କିଭଳି ଭାବେ ତାଙ୍କର ସାହସିକର କଥା ଶୁଣୁଥିବା ବେଳେ ଆଜି ତାର ଚିତ୍ର ଆଜି ଭୁବନେଶ୍ୱରବାସୀ ବା ଯେଉଁମାନେ ଏୟାରପୋର୍ଟକୁ ଆସୁଛନ୍ତି, ସେମାନେ ଇତିହାସକୁ ପଢ଼ିଥିଲେ ଏବଂ ଇତିହାସକୁ ଜାଣିଥିଲେ ସତ, କିନ୍ତୁ ବିମାନକୁ ଦେଖିନଥିଲେ। ବିମାନକୁ ଦେଖିଲା ପରେ ଆଜି ବି ଲାଗୁଛି ଏ ବିମାନ ସତେ ଯେମିତି ଆଜି ହିଁ ଉଡ଼ିବ। ତାର ଯେଉଁ ରୂପରେଖ କରାଯାଇଛି, ଯେଉଁଭଳି ଭାବେ ଆପଣ ଦେଖିବେ, କୋଲକାତାରୁ ଯେଉଁଭଳି ଭାବେ ବାଲେଶ୍ୱର ଦେଇ ଆସିଥିଲା ଜାନୁଆରୀ 17ରେ, ତାର ଏଇ କିଛି ଦିନ ଭିତରେ ବା ଯଦି କହିବା ଦେଢ଼ ମାସ ଭିତରେ ଏଇ ପୁରା ରୂପରେଖ ପରିବର୍ତ୍ତନ ହେଇଛି ଏବଂ ନବକଳବର ହେଇଛି। ତେଣୁ ଇଏ ଗୋଟେ କହିପାରିବା ଯେ ଜନ୍ମ ଜୟନ୍ତୀ ଉପଲକ୍ଷେ 107ତମ ବିଜୁବାବୁଙ୍କ ଯେଉଁ ଜନ୍ମ ଜୟନ୍ତୀ ରହିଛି, ତାର ଗୋଟେ ଭେଟି ବୋଲି ଗୋଟେ କହିବା, ଯେଉଁ ଇତିହାସ ଯେଉଁ ରହିଥିଲା, ଯେଉଁ ସେଦିନର ଯେଉଁ କଥା ରହିଥିଲା, ଯେତେବେଳେ ସେଦିନର ବିମାନକୁ ଯେତେବେଳେ ଲୋକମାନେ ଦେଖିବା ପାଇଁ ଚାହୁଁଥିଲେ, ଆଜି ତାହା ନବୀନ ପଟ୍ଟନାୟକ କେଉଁଠି ନା କେଉଁଠି ପ୍ରଚେଷ୍ଟା କରି ଆଜି ତାକୁ ଆଣିଥିଲେ 17 ତାରିଖ ଜାନୁଆରୀରେ ଏବଂ ଆଜି ତାର ରୂପରେଖକୁ ପରିବର୍ତ୍ତନ କରି ନବକଳବର କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସଂସ୍କାର ଟିଭି।